ଜୟ ଜଗନ୍ନାଥ ସାଙ୍ଗମାନେ, ବିନା ଇଣ୍ଟ୍ରୋ ଡାଇରେକ୍ଟ ଟପିକରୁ ଆସୁଛି। ଆପଣମାନେ ଗୋଟିଏ ନ୍ୟୁଜ୍ ବହୁତ ଦିନ ଶୁଣିଛନ୍ତି, ସେ ହେଉଛି କାଲକାଟାର ଲେଡି ଡକ୍ଟରକୁ ରେପ୍ କରିକି ମର୍ଡର କରିଦେଇଛନ୍ତି। ଭାଇ, ସୋସିଆଲ ମିଡ଼ିଆରେ ହାହାକାର ହେଇକି ଅଛି। ସୋସିଆଲ ମିଡ଼ିଆ ଖୋଲୁ ଖୋଲୁ ଏଇ ନ୍ୟୁଜ୍। ମତେ ବି ସେଦିନ ବହୁତ କଷ୍ଟ ହେଲା ତମମାନଙ୍କ ଭଳି, ଯେଉଁଦିନ ମୁଁ ନ୍ୟୁଜ୍ ଶୁଣିଥିଲି। ତ ମୋ ମନେ କିଛି କଥା ଚାଲିଛି, ତ ଆପଣଙ୍କ ସହିତ ସେୟାର କରିବା ଭିଡ଼ିଓ ବନେଇଛି। ଭାଇ, ଆଜି ବି କିଛି ଲୋକ ଅଛନ୍ତି, ଏ କେସ୍କୁ ଦେଖିକି ଅଣଦେଖା କରିଦେଉଛନ୍ତି। ସେମାନେ ଭାବୁଛନ୍ତି ଆମେ ସାଧାରଣ ଲୋକ କ'ଣ କରିପାରିବୁ। ଭାଇ, ସାଧାରଣ ଲୋକ ଯଦି ଏକଜୁଟ ହେଇଯିବେ ନା, ବହୁତ କିଛି କରିପାରିବେ, ବା ସେଟା ତମମାନଙ୍କୁ ବିଶ୍ୱାସ ହଉନି। ଆଉ ଅଧାରୁ ଅଧିକ ଲୋକ ଏମିତି ଅଛନ୍ତି, ଡାଇରେକ୍ଟ ଭିକ୍ଟିମ୍ ଉପରେ ଦୋଷ ଲଦି ଦେଉଛନ୍ତି। ସେ ଛୋଟ ଡ୍ରେସ୍ ପିନ୍ଧା, ତା ସହିତ ଏମିତି ହେଲା, ଏତେ ରାତିରେ ସେମିନାର ହଲ୍କୁ ଯାଉଥିଲା କ'ଣ ପାଇଁ? ଆରେ ହଁ ଭାଇ, ସେ 16 16 ଘଣ୍ଟା ଡ୍ୟୁଟି କରିକି ସେ ରେଷ୍ଟ ନେବାକୁ ଯାଉଥିଲା, ତା ସେଟା ଭୁଲ ଥିଲା। ଖାଲି ସେତିକି ନୁହେଁ, ସେ ଗୋଟେ ଝିଅ ବି ଜନ୍ମ ହେଇଥିଲା, ସେଟା ବି ଭୁଲ ଥିଲା। ତାକୁ ଯୋଉ ବାପା ମା ଜନ୍ମ ଦେଇଛନ୍ତି, ସେ ବାପା ମା ବି ଭୁଲ କରିଛନ୍ତି ଗୋଟେ ଝିଅକୁ ଜନ୍ମ ଦେଇଦେଇକି। ଭାଇ, ପୁଅମାନଙ୍କର ତ କିଛି ଭୁଲ ନାହିଁ। ସେ ଯଦି ଗୋଟେ ଛୋଟ ଡ୍ରେସ୍ ଗୋଟେ କୋଉ ଝିଅକୁ ଦେଉଛନ୍ତି, ତାକୁ ରେପ୍ କରିଦେବେ। ଏଥିରେ ମାନେ ଲେଟ୍ ନାଇଟ୍ରେ ଯୋଉ ଝିଅ ଘରକୁ ଫେରୁଥିବ, ତାକୁ ଦେଖିଲେ ରେପ୍ କରିଦେବେ। ଭାଇ, ଏଇଭଳିଆ ରେପିଷ୍ଟ ମାନଙ୍କୁ ନା ଆଇନ ଦଣ୍ଡ ଦେଇପାରିବନି, ଡାଇରେକ୍ଟ ଆଣି ପବ୍ଲିକ ମଝିରେ ଛାଡ଼ିଦେବା କଥା। ଆଉ ତାଙ୍କୁ ଦଣ୍ଡ ଏମିତି ମିଳିବା ଦରକାର, ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ସେକେଣ୍ଡରେ ମରଣର ଭିକ ମାଗିବା କଥା ଭଗବାନ। ଭାଇ, ଏ ଦୁନିଆ ସବୁଠୁ ଅଧିକ କଷ୍ଟ କାହାକୁ ଜାଣିଛ? ଗୋଟେ ନାରୀକୁ। ବହୁତ କଷ୍ଟ ସହିକି ସେ ଛୁଆକୁ ଜନ୍ମ ଦେଇଥାଏ, ଆଉ ବହୁତ ଦୁଃଖ କଷ୍ଟ ସହିକି ସେ ଛୁଆକୁ ସେ ବଡ଼ କରିଥାଏ, ଆଉ ମନରେ ବହୁତ ଟେନସନ୍ ରଖିକି ସେ ଛୁଆକୁ ସେ ବାହାରକୁ ପାଠ ପଢ଼ିବା ପାଇଁ ପଠେଇଥାଏ। ଆଉ ସେ ମା ତ ଜିତେ ଜି ମରିଯିବ ଯଦି ଶୁଣିବ ତା ଝିଅ ସହିତ ଏମିତି ଇନସିଡେଣ୍ଟ ହେଇଛି। ଭାଇ, ବହୁତ ଶୁଣିଛି, ବେଟି ବଚାଓ ବେଟି ପଢ଼ାଓ। ଭାଇ, ବେଟି ପଢୁଛି ତ, କିନ୍ତୁ ରାକ୍ଷସମାନଙ୍କ କୋଳୁ ବଞ୍ଚି ପାରୁନି। ଭାଇ, ମୁଁ ଇନଷ୍ଟାଗ୍ରାମରେ ଗୋଟେ ରିଲ୍ ଦେଖିଥିଲି, ଆଉ ସେ ରିଲ୍ ମୋତେ ବହୁତ ପସନ୍ଦ ଆସିଥିଲା। ବନ୍ଧୁକର ଲାଇସେନ୍ସ ପାଇଁ ଆବେଦନ କର, ଆଉ କାରଣ ଲେଖ, ଘରେ ଝିଅ ଅଛନ୍ତି, ସହରରେ ଜାନୁଆର ବୁଲୁଛନ୍ତି। ସେ ମା ଏତେ କଷ୍ଟ କରି ବଞ୍ଚେଇବ, ଏତେ କଷ୍ଟ କରି ବଡ଼ କରିବ, ଏତେ କଷ୍ଟ କରି ପାଠ ପଢ଼େଇବ, ଏତେ ସହଜରେ ରାକ୍ଷସ ମାନଙ୍କ ହାତରୁ ଟେକିଦବ? ନାଇଁ ଭାଇ, ଝିଅ ଜନ୍ମ ହଉ, ତା ଗଳା ଚିପି ଦିଅ, ଆଟଲିଷ୍ଟ ସେ ମା ତ ବଞ୍ଚିଥାଉ, ତ ମରିବନି।
जिनकी बच्ची 31 इयर्स ओल्ड की ऐसी खत्म हो जाती है, उनको 3 घंटा खड़ा रखा और ये हाथ जोड़ती रही, माँ बाप हाथ जोड़ते रहे, हमें एक बार दिखाओ, हमारी बच्ची का मुंह एक बार दिखाओ। हमको नहीं दिखाया गया। 3 घंटे तक खड़े रहने के बाद ये दोनों हस्बैंड वाइफ अंदर जाते हैं सेमिनार रूम में और ये पापा अपने dead body of the girl, जिसके मुंह में खून था, फोटो खींच के लाके मुझे दिखाते हैं। उन बच्ची का शरीर में कोई कपड़ा नहीं था, पैर दोनों राइट एंगल में मिला गया। राइट एंगल में एक पांव बेड के इस तरफ, एक पांव बेड के इस तरफ मिला गया। जब तक पेल्विक गर्डल नहीं टूटता है, इस तरह दो पांव को नहीं चीरा जा सकता है। चश्मे को कूटा गया, जिसके वजह से आंखों से खून निकल गया। गले में हाथ, गला दबाकर मारा गया।
ଭାଇମାନେ, ବାପା ମାଙ୍କ କଥା ଶୁଣି ସାରିଲା ପରେ ଲୋମ ଠିଆ ହେଇଯାଉଛି, ଛାତି ଥରୁଛି। ଭାଇ, ଯେ ତମମାନଙ୍କୁ ନର୍ମାଲ ଲାଗୁଛି ତ ତମମାନେ ମଣିଷ ନୁହେଁ। ଆଜିକି 75 ବର୍ଷ ଦେଶ ସ୍ୱାଧୀନ ହେଇସାରିଲାଣି, କିନ୍ତୁ ଝିଅମାନେ ଆଜି ପର୍ଯ୍ୟନ୍ତ ବି ସ୍ୱାଧୀନ ହେଇନାହାନ୍ତି, ସେ ରାକ୍ଷସମାନଙ୍କ କବଳରେ ଅଛନ୍ତି। ଛୋଟବେଳୁ ଗୋଟିଏ କଥା ଶୁଣି ଶୁଣି ଆସିଛି, ଇଭେନ୍ ସମସ୍ତେ ଶୁଣିଥିବ, ଆଇନର ହାତ ବହୁତ ଲମ୍ବା, ତମେ କିଛି ବି ଅପରାଧ କର, ତମେ ଯାଇ ପହଞ୍ଚିଯିବ। ଏ କଥାଟା କେବଳ ଆମ ପରି ଗରିବ ଲୋକଙ୍କ ପାଇଁ ଠିକ ଅଛି। ରାଜନେତା, ପଇସା ବାଲାଙ୍କ ପାଇଁ ତ ଆଇନର ହାତ ସବୁବେଳେ ବନ୍ଧା ହେଇକି ଥାଏ। କାଲକାଟାର ସେ କେସ୍ର ଅପରାଧୀ ଆଜି ବି ଆଜାଦ ହେଇକି ବୁଲୁଛନ୍ତି। ଭାଇ, ସେ ପ୍ରିନ୍ସିପାଲକୁ ଦେଖ, ଏ କଲେଜରେ ରିଜାଇନ୍ ଦେଇକି ଆଉ ଗୋଟେ କଲେଜରେ ଜଏନ୍ ବି କରିସାରିଲେଣି। କିଛି ଗୁଣ୍ଡା ପ୍ରୋଟେଷ୍ଟ କରିବା ନାଁରେ ଆସିକି ପ୍ରମାଣ ନଷ୍ଟ କରିଦେଇ ଗଲେଣି। ଭାଇ, କ'ଣ ଚାଲିଛି ଏସବୁ? ଏତେ ବଡ଼ ଅପରାଧକୁ ଚପେଇ ଦେବାକୁ ବସିଛନ୍ତି ଏମାନେ। ଗୋଟିଏ ସରକାର ଏତେ ସବୁ କରିପାରିବ ତ ଭାବ, ପ୍ରୋଟେଷ୍ଟ କରୁଥିବା କୋଟିଏ ଲୋକ କ'ଣ କରିପାରିବେ? ମୁଁ ତ କହିବି ଭାଇ, ଯେଉଁମାନେ ପ୍ରୋଟେଷ୍ଟ କରୁଛନ୍ତି ତାଙ୍କ ଭିତରୁ ଗୋଟିଏ କିଏ ନ ଡରିକି ଗୋଟିଏ କଦମ ଉଠା, ତୋ ପଛରେ କୋଟିଏ କଦମ ଉଠିବ। ଗୋଟିଏ ସେକେଣ୍ଡ ଲାଗିବନି ସେ ହସ୍ପିଟାଲକୁ ବର୍ବାଦ କରିବା ପାଇଁ। ଯେଉଁମାନେ କେସ୍ରୁ ଖସିଯିବାକୁ ଚାହୁଁଛନ୍ତି ନା, ତାଙ୍କୁ ବାଡ଼େଇ ବାଡ଼େଇକି ମାରିଦିଅ। ଭାଇ, ଗୋଟିଏ ଲୋକ କିଏ କଲେ ତାକୁ ତା ମାନେ ତା ଉପରେ ଆକ୍ସନ ନେଇଯିବେ। ଯଦି କୋଟିଏ ଲୋକ କରିବେ, ତାର ଗୋଟେ ବାଳ ବି ବଙ୍କା କରିପାରିବେନି। ଆରେ, ଆମେ ଡକ୍ଟରମାନଙ୍କୁ ଭଗବାନ ମାନିଥାଉ, କାହିଁକିନା ସେ ଆମ ଜୀବନ ବଞ୍ଚେଇଥାନ୍ତି, ଆମକୁ ଆଉ ଗୋଟେ ନୂଆ ଜୀବନ ଦିଅନ୍ତି। ଆଜି ସେଇ ଡକ୍ଟରକୁ ନ୍ୟାୟ ଦେବା ପାଇଁ କେହି ନାହାନ୍ତି, ତାକୁ ବଞ୍ଚିବା ପାଇଁ କେହି ନଥିଲେ। ଭାଇ, ମୁଁ ତ ଭାରତର ସବୁ ଡକ୍ଟରମାନଙ୍କୁ ଗୋଟିଏ କଥା କହିବି, ଆପଣମାନଙ୍କୁ କାହାର ଜରୁରତ ନାହିଁ। ଆପଣମାନଙ୍କ କାମ ଗୋଟିଏ ଘଣ୍ଟା ବନ୍ଦ କରିଦିଅନ୍ତୁ, ତାପରେ ଦେଖନ୍ତୁ ଗୋଟିଏ ଘଣ୍ଟା ଭିତରେ ଆପଣଙ୍କ ସାଥୀ ଡକ୍ଟରକୁ କେମିତି ନ୍ୟାୟ ମିଳୁଛି। एक मर्द वो था जो एक नारी के मान पे सारा लंका दहन किया था और आजकल खुद को मर्द कहने वाले मोमबत्ती पकड़ के रास्ते पे घूम रहे। ମୁଁ ଦେଖିବାର ଗୋଟେ ଝିଅ କୋଉଠି ବି ସେଫ୍ ନାହିଁ, ନା ହସ୍ପିଟାଲରେ, ନା ପଢୁଥିବା ସ୍କୁଲ କଲେଜରେ, ନା ମନ୍ଦିରରେ, ନା ପବ୍ଲିକ ପ୍ଲେସରେ, ନା ନିଜ ଘରେ, କୋଉଠି ବି ସେଫ୍ ନାହିଁ। ଏ ମଣିଷଖିଆ ରାକ୍ଷସ ମାନେ କାହାକୁ ଛାଡୁନାହାନ୍ତି। ନା 3 ବର୍ଷର ଶିଶୁକୁ ଛାଡୁଛନ୍ତି, ନା 31 ବର୍ଷର ଝିଅକୁ ଛାଡୁଛନ୍ତି, ନା 50 ବର୍ଷର ବୁଢୀକି ଛାଡୁଛନ୍ତି। ଭାଇ, କାହାକୁ ଛାଡୁନାହାନ୍ତି। 24 ଘଣ୍ଟା ଭିତରେ 87 କେସ୍ ରେକର୍ଡ ହେଇଛି। ଟିକିଏ ଭାବ, ରେକର୍ଡ ନ ହେଇଥିବା କେସ୍ କେତେ ଥିବ। ଆଜି ତମେ ଗୋଟେ ସ୍ତ୍ରୀ ଲୋକକୁ ପଚାରିବ କି ତା ପରିବାରକୁ ପଚାରିବ, ତମକୁ ପୁଅ ଦରକାର ନା ଝିଅ ଦରକାର, ସେ ଖୁସିରେ ଖୁସିରେ କହିବେ ଆମକୁ ପୁଅ ଦରକାର। ଆରେ ପୁଅ ତ ଜନ୍ମ କରିଦଉଛ, ତାକୁ ଟିକେ ସଂସ୍କାର ଦେଇକି ବଡ କର। ଜନ୍ମ ହଉ ହଉ ତାକୁ ବାପା ମାମା ଶିଖାଅନି, ତାକୁ ନାରୀକୁ ସମ୍ମାନ ଦେବା ଶିଖାଅ। ଆଉ ବେଟି ବଚାଅ ବେଟି ପଢାଅ ନାରା ନ ଲଗେଇକି ବେଟାକୁ ପଢାଅ, ବେଟାକୁ ସଂସ୍କାର ଶିଖାଅ ନାରା ଲଗାଅ। ଆଉ ଆକୁ ଦେଖି, ଏଇ ଯୋଉ କେସ୍ ଦେଖି ଯୋଉମାନେ ଚୁପ୍ ରହିଛ, ସେମାନେ ଦୁନିଆ ପାଇଁ ଗୋଟେ ଗୋଟେ ବୋଝ। ରହୁଛି, ପୁଣି ଦେଖା ହବା ନ୍ୟୁ ଭିଡ଼ିଓରେ। Till then, take care, bye.